ରାଜ୍ୟ ସରକାରଙ୍କୁ 48 ଘଣ୍ଟା ମହଲତ ଦେଇଛି ରାଜ୍ୟ ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘ। ସଂଘ ଅଭିଯୋଗ କରିଛି, କଟକ ଚାଳିଆଗଞ୍ଜ ଥାନା ଅଞ୍ଚଳରେ ଆଇନଜୀବୀ ଜଣଙ୍କ କନଷ୍ଟେବଲ ସତ୍ୟନାରାୟଣ ଛୁଆଳ ସିଂଙ୍କୁ ମାଡ଼ ମାରିଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବରଂ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ। ସେଭଳି ଚାଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘ। ହାଇକୋର୍ଟ ପରିସରରେ କାର୍ଯ୍ୟରତ କନଷ୍ଟେବଲଙ୍କ ଉପରେ ଆଇନଜୀବୀ ଆକ୍ରମଣ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି।
ମଦ୍ୟପ ଲୋକ ଦୁଇଥର ଆକ୍ସିଡେଣ୍ଟ କଲା, ତିନିଥର ଆକ୍ସିଡେଣ୍ଟ କଲାବେଳେ ତାକୁ ଜନସାଧାରଣ ତାକୁ ଅଟକେଇଲେ, ବାଡ଼ାବାଡ଼ି କରୁଥିଲେ। ଓକିଲ ବୋଲି ଜାଣିଲା ପରେ ତାକୁ ଛାଡ଼ିଦେଲେ। ତେଣୁକରି ଆମେ ବି ଦାବି କରୁଛୁ ଚାଉଳିଆଗଞ୍ଜ ଆଇଆଇସି ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଡିପାର୍ଟମେଣ୍ଟ। ଦ୍ୱିତୀୟ କଥା, ଯେଉଁ ସସ୍ପେଣ୍ଡ ହେଇକି ଅଛନ୍ତି ତିନି ଜଣ, ତାଙ୍କର ଦରମାରୁ ବଞ୍ଚିତ ହେଲେ, ଚଳିବାର ଅସୁବିଧା, ତାଙ୍କୁ ତୁରନ୍ତ ରିଲିଜ୍ କରନ୍ତୁ। କର୍ତ୍ତବ୍ୟରତ କନଷ୍ଟେବଲମାନଙ୍କୁ ଯେମିତି ବାଡ଼େଇଲେ, ଗୋଟେ ଘରେ ତାକୁ ବନ୍ଦୀ କରି ରଖିଲେ, ଯେଉଁ 19 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ 48 ଘଣ୍ଟା ଆମେ ରାଜ୍ୟ ସରକାରଙ୍କୁ ସମୟ ଦେଲୁ, 48 ଘଣ୍ଟା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ।